ଯାତ୍ରା ଦେଖିବାକୁ ଯାଇ ହେଲେ ହଟହଟା। ପୁଣି ଥରେ ପିଲାଚୋର ସନ୍ଦେହରେ ଗ୍ରାମବାସୀଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ଜଣେ ବ୍ୟକ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅଧୀନ ହାସିମପୁରକୁ ଯାତ୍ରା ଦେଖିବାକୁ ଆସିଥିଲେ ନିକଟ ଖାଳବଣ ଗାଁର ଶରତ ଗିରି। ତେବେ ଯାତ୍ରାପାର୍ଟି ଚାଲିଯାଇଥିବାରୁ ଏହି ବିଷୟରେ ଜଣେ ବ୍ୟକ୍ତିଙ୍କ ଘରକୁ ଯାଇ ପଚାରୁଥିଲେ। ବ୍ୟକ୍ତି ଜଣକ ଅପରିଚିତ ହୋଇଥିବାରୁ ପିଲାଚୋର ସନ୍ଦେହରେ ଗ୍ରାମବାସୀ ନିସ୍ତୁକ ମାଡ଼ ମାରିବା ସହିତ ସାରା ରାତି ବାନ୍ଧି ରଖିଥିଲେ। ବାଲିଆପାଳ ପୋଲିସ ଖବର ପାଇ ସମ୍ପୃକ୍ତ ଯୁବକଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ।
ଭାଇ, ଏଠି ଯାତ୍ରା କେଉଁଠି ହେଉଛି କି? ଏଠି ଯାତ୍ରା ହେଉନାହିଁ ନା, ଏଠି ହେଉନାହିଁ, ଭିତରେ ହେଉଛି। ମୁଁ କହିଲି ହଉ ଠିକ୍ ଅଛି। ଯାତ୍ରା ଭିତରେ କହିଲେ ତ, ମୁଁ କହିଲି ହଉ ଠିକ୍ ଅଛି, ଆମେ ପଳେଇ ଆସିଲୁ। ନା ପଳେଇଚା, ଆମେ ପଳେଇଯିବୁ। ସେଠୁ ଦୌଡ଼ିକି ଆସିଲେ, ମୋତେ କହିଲେ ତୁ ଚୋର, ତୁ ଚୋର, ଛୁଆମାନେ କାହାକୁ କେତେ ତ କିଡ଼ନୀ ଇଏ କଲୁନୁ, ଚୋରି କଲୁନୁ, କେତେ ନମ୍ବର ଚୋର ତୁ, କିଏ କହ, ବାନ୍ଧି ପକ, ବାନ୍ଧି ପକ ଦେଇକି ମାଡ଼ ଜବରଦସ୍ତ ରାତି ସାରା ଗୋଡ଼ ହାତ ବାନ୍ଧିକି ରାତି ସାରା ପିଟିଲେ।